ଦର୍ଶକ ବନ୍ଧୁ, ପଞ୍ଜାବ ସୀମାରେ ମୁତୟନ ହେବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଇଏ ଏକ ବଡ଼ ସୂଚନାର ଆସୁଛି। ଗୋଟେ ଯେଉଁ ରିଜର୍ଭ ରହିଥିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ, ତାକୁ ପଞ୍ଜାବ ସୀମାରେ ମୁତୟନ କରାଯିବ। ଭାରତ-ପାକ୍ ଉତ୍ତେଜନା ଭିତରେ ଏ ବଡ଼ ନିଷ୍ପତ୍ତି ହୋଇଛି, କାରଣ ପଞ୍ଜାବ ପଟରୁ ଅପରେସନ୍ ହେଲେ ପଞ୍ଜାବ ସୀମାରେ ମୁତୟନ ହେବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପଞ୍ଜାବକୁ ଆକ୍ରମଣ କଲେ ପଞ୍ଜାବ ପଟରୁ ବା ଆପଣ ଦେଖିବେ ଗୋଟିଏ ରାଜସ୍ଥାନରେ ଲାଗିଛି, ଦ୍ୱିତୀୟଟି ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀରରେ ଲାଗିଛି। ତେଣୁ ଭାରତ-ପାକ୍ ଉତ୍ତେଜନା ଭିତରେ ଇଏ ଏକ ବଡ଼ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ତାହା ହେଲା ପଞ୍ଜାବର ସୀମାରେ ମୁତୟନ ହେବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆଣ୍ଟି ଡ୍ରୋନ୍ ସିଷ୍ଟମ ବା ଆପଣଙ୍କର ଗୋଟେ ଗ୍ୟାପ୍ ଯଦି ଦେଖିବେ, ତାହା ହେଲା କରାଚି ଏବଂ ଆପଣଙ୍କର ସେମାନଙ୍କର ଚାଇନିଜ୍ ମେଡ୍ ଯେଉଁ ୱିପନ୍ସ ରହିଥିଲା ତାକୁ ଭାରତ ଧ୍ୱଂସ କରିଛି। ଏବଂ ଭାରତର ଏଇ ଯେଉଁ ଆଣ୍ଟି ଡ୍ରୋନ୍ ସିଷ୍ଟମ, ଯାହାର କ୍ଷମତା ବା ଲକ୍ଷ୍ୟଭେଦ କ୍ଷମତା ଆପଣ କହିପାରନ୍ତି 400 କିଲୋମିଟର ରହୁଛି ଏବଂ ସର୍ଟ ରେଞ୍ଜ ତାର ପାଖାପାଖି 100ରୁ 150 କିଲୋମିଟର ଭିତରେ ରହୁଛି। ତେଣୁ ଭାରତ ସାମ୍ନାରେ ଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବର୍ତ୍ତମାନ ପଞ୍ଜାବ ସୀମାରେ ମୁତୟନ ହେବ ଆଣ୍ଟି ଡ୍ରୋନ୍ ସିଷ୍ଟମ। କୌଣସି ପ୍ରକାର ଡ୍ରୋନ୍ ଆକ୍ରମଣ ହେଲେ ତାକୁ ଉଡ଼େଇବାରେ ସକ୍ଷମ ହେବ। ଭାରତ-ପାକ୍ ଉତ୍ତେଜନା ଭିତରେ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି।